ଆଜି ପୁରୀ 18 ନଳାସ୍ଥିତ ଭଗବତୀ ବିଦ୍ୟାନିକେତନ ପକ୍ଷରୁ ପୁରୀ ୟୁଥ୍ ହଷ୍ଟେଲଠାରେ ଆଦର୍ଶ ଶିକ୍ଷକ, ସଂଗଠକ ତଥା ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ତ୍ତିକ ବେହେରା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସମ୍ପାଦକ ମହେନ୍ଦ୍ର ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ ମାନପତ୍ର ପାଠ କରିଥିଲେ ପ୍ରଜ୍ଞା ସାହୁ, ରତ୍ନମଣି ଦଳାଇ। ଲକ୍ଷ୍ମୀଧର ମାଝୀ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବୀଣାପାଣି ପାଇକରାୟ। ସଭା ପୂର୍ବରୁ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ନିର୍ଦ୍ଧାରିତ କରିଛନ୍ତି ସେ ପରମ ବ୍ରହ୍ମ।
ଏ ଭଗବତୀ ବିଦ୍ୟାନିକେତନ ମଧ୍ୟ ଗର୍ବିତ କବିତା ମିଶ୍ର ମହୋଦୟା। ପ୍ରତିଟି ମୁହୂର୍ତ୍ତ।
ବଙ୍ଗାଳରୁ ଏଠି ବିକାଶ ସାର୍ ଅଛନ୍ତି, ବିଜୟ ଅଛି। ବିଜୟକୁ ଆପଣମାନେ ଏଇ ଯେଉଁ କଥା ଗୋଟେ ରାଜନୀତି ସହିତ କିଛି ନାହିଁ। ଆମେ କୌଣସି ସମୟରେ ବିଜୟ ହେରିକା ଆମେ ଯେତେ ସମୟ ବସିଲେ ବି କୌଣସି ଗୋଟେ ମୁହୂର୍ତ୍ତ ମଧ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରୁନାହିଁ। ନିର୍ଦ୍ଦିଷ୍ଟ ସମୟରେ ଦରମା ପାଇବେ, ତାଙ୍କର କେମିତି ଅନ୍ୟାନ୍ୟ ବେନିଫିଟ୍ ହେବ, ସେଇ ଉଦ୍ଦେଶ୍ୟରେ ହିଁ କେବଳ ଆଲୋଚନା କରିଥାଉ। ଏଠି ଯୋଗୀ ବାବୁ ତାଙ୍କର ବକ୍ତବ୍ୟ ରଖୁଥିଲେ, ବେଶୀ ପରିଚିତ ନୁହନ୍ତି। ଯୋଗୀ ବାବୁ ବୋଧେ ଜାଣିନାହାନ୍ତି, ମୁଁ ବୋଧହୁଏ ସେ ରାମବାବୁଙ୍କର ଅତି ଘନିଷ୍ଠ ଥିଲେ। ଆଉ ମୁଁ ଆରମ୍ଭ ବେଳଠୁ, ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି, ଓଭରଅଲ୍ ସ୍କୁଲରେ ଜଏନ୍ କରିବା ଠାରୁ ମୁଁ ଜାଣିଛି। ଆଉ ମୁଁ ଗୋଟେ କଥା ହେଉଛି, କାମ ଦରକାର ପଡ଼ିନି ବା ଏବେ ସେତେବେଳେ ଦରକାର ପଡ଼ିନଥିଲା, ଏବେ କିନ୍ତୁ ତାଙ୍କ ବୋହୂ ଅଛି ସରପଞ୍ଚ, ଦରକାର ପଡ଼ିଛି। ଆଉ ତାକୁ ମଧ୍ୟ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି। ଏବେ ମୁଁ ଆସିଲା ପରେ ବି କହିଛି ଯେ ସ୍କୁଲର କେମିତି ପାଚେରୀ ହେବ ସ୍କୁଲ। ସେ ମଧ୍ୟ ପୁରା ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ନା, ହଁ ହେବ, ଏଇ ମାସ ଭିତରେ ଅନ୍ତତଃ ସେ ପାଚେରୀ ହେବ, ଆଉ ଯାହା ସ୍କୁଲର କାମ ଅଛି ମୁଁ କରିବି। ପୁଅ ମଧ୍ୟ ଇଏ ଦେଇଛନ୍ତି, ବୋହୂଙ୍କ ସହିତ କଥାବାର୍ତ୍ତା ହେଇଛି। ତେଣୁ ସେଥିରେ କିଛି ନାହିଁ। ମୁଁ ଯେତେବେଳେ ଦେଖେ ସେ ଜଣେ, ମୁଁ ସଦାବେଳେ ବି ପରଶୁରାମ ପାତ୍ରଙ୍କୁ କହିଛି, ଜଣେ ଭଦ୍ର ବ୍ୟକ୍ତି, ଅନ୍ତତଃ ଜଣେ ଭଦ୍ର ବ୍ୟକ୍ତି, ଗୋଟେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ତାଙ୍କର। ଏମିତି ରାଜନୀତିରେ ଥାଏ ବିଭିନ୍ନ ପ୍ରକାର, ଇଏ ଖାଇଗଲା, ଇଏ ନେଇଗଲା, ସେଇ ସେମିତି କେବେ ବି ମୁଁ ତାଙ୍କ ପାଖରେ କିଛି କଥା ଶୁଣିନାହିଁ। ତେଣୁ ଏଠି ବହୁ ସମୟରେ ତାଙ୍କ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଇଏ ହେଇନି। ତ ବାମଦେବ ପାତ୍ର ସ୍ମୃତି ସଂସଦକୁ ଆସିଛନ୍ତି, ସେଠି ମଧ୍ୟ ଆମେ ଦେଖା ହେଇଛୁ। ବାକି ରହିଲା ଯେ ଏଇ ଯେଉଁ ଲକ୍ଷ୍ମୀଧର, ମୁଁ ତ ଗୋଟି ଗୋଟି କହିଲେ ତ କହିପାରିବିନି ଏତେ କଥା।
ଯେଉଁମାନେ ଶାସ୍ତ୍ର ବିଜ୍ଞାନୀ, ଯେଉଁମାନେ ଆଧ୍ୟାତ୍ମିକ ବିଜ୍ଞାନୀ, ସେମାନେ ଅଧିକ କହିପାରନ୍ତି। କେବଳ ଗୋଟିଏ ଉଦାହରଣ ଦେବି।
ମଣିଷର କଥା ଏବେ ଗୁରୁତ୍ୱ ଦିଅନ୍ତୁ, କରିବେ ସେ ସବୁବେଳେ ଏ ସମାଜ ପାଇଁ।
ନିର୍ଦ୍ଦିଷ୍ଟ ହେଇଥାଏ। ସେଇଠି ଜରାଶବର ଭାବିଲା, ଯାହା ଭାବିଲା ଆମେ ସମସ୍ତେ ତାକୁ ଏବେ ଜାଣିସାରିଲେଣି ଯେ ତାଙ୍କ ବାଦେ ଆଉ ଜଣେ କିଏ ଅଛି।
ହେଇଥିଲେ, କିଏ ବାହା ହେଇଥିଲା, କିଏ ବାହା ହେଇନଥିଲା, କିଏ ଜଷ୍ଟ ବାହା ହେଇକି ଆସିଥିଲେ, ଏମିତି। ଆଉ ତାଙ୍କ ପିଲାମାନେ ବି ପଢ଼ିଲେଣି, ଯେମିତିକି ମୋ ଛାତ୍ରଛାତ୍ରୀଙ୍କ ବୟସର ଏମାନେ, ସେଥିପାଇଁ ହିଁ କହୁଛି। ତେଣୁ ଏଠି
ଇଏ ସ୍ୱୟଂ ଭଗବାନ ତୀରଟାକୁ ଟାଣି ଆଣିବି, ମୋତେ ଦିଅ, ଅଧିକାର ଦିଅ, ମୋତେ ସେ ସୁଯୋଗ ଦିଅ ଯେ ଯିଏ ଦ୍ୱାରିକାର ରାଜା।
ବେଳଠାରୁ ଆମେ ପିଲାର ଶିକ୍ଷା କରିଥିଲି 90 ମସିହାରେ। ତେଣୁ 90 ମସିହା ପୂର୍ବରୁ ମୁଁ ଗୌରଳକୁ ଆସିଲି, ମୁଁ ପୁରୀକି ଆସିଲି 86 ମସିହାରେ। 86 ମସିହାରେ ଯେତେବେଳେ ଶିକ୍ଷକ ଭାବରେ ଯେତେବେଳେ ଜଏନ୍ କଲି, ସେତେବେଳେ ଯେଉଁ 89 ମସିହାରେ ଜଏନ୍ କଲି, 89 ମସିହା ଯେତେବେଳେ ଆମ ମଣ୍ଡଳ ସୁପରଭାଇଜର ଥିଲି, ସେତେବେଳେ ଠାରୁ ମଧ୍ୟ ନବମ ସହିତ ସମ୍ପର୍କ ଥିଲା, କାରଣ ସେ ଆମେ ଜଏନ୍ କରିଥିଲୁ। ତେଣୁ ସମ୍ପର୍କ ସେଠି ଥିଲା। ତାପରେ ସେ ଉତ୍କଳ ସମାଜରେ ସେ ଭର୍ତ୍ତି ହେଲା। ଭର୍ତ୍ତି ହେଲା ପରେ ଆମେ ଏଇଠି କାମରେ ରହିଛୁ। ଏଇଥିପାଇଁ ସେମାନଙ୍କ ସହିତ ପ୍ରତି ସୁଖ ଦୁଃଖରେ ବିଭିନ୍ନ ଘଟଣା ଘଟିଛି, ବିଭିନ୍ନ ସମୟରେ ଆମେ ଏକାଠି ହେଇଛୁ, ବିଭିନ୍ନ ସମସ୍ୟା ଭିତରେ ଦେଇ ଗତି କରିଛୁ। ଯେଉଁ 99 ବାତ୍ୟା କୁହନ୍ତୁ କି ଇଏ ଗଲା ଫନି କୁହନ୍ତୁ ବା ଯେକୌଣସି ସମୟରେ ଆମେ ସଦାବେଳେ କିଛି ନା କିଛି କାମ କରିବା, ଏଇ ଲକ୍ଷ୍ୟରେ ହିଁ ଆମେ ସଦାବେଳେ ରହିବୁ।
ପରିଚୟ?
ମୁଁ ରମେଶ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ବନ୍ଦାଳ, ବ୍ରହ୍ମଗିରି।
ଆପଣଙ୍କର ଯେଉଁ ମାନେ ଅବସରକାଳୀନ ଯେଉଁ ଦିଆଗଲା ସମ୍ବର୍ଦ୍ଧନା, ବ୍ରହ୍ମଗିରି ହେଉ କି ଗୌରବାଳ ଯେଉଁ ବନ୍ଦାଳରେ, ତାପରେ ଆଜି ଦିଆଯାଉଛି, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ଏତେ ଖୁସି, ମୋ ପାଖରେ ଭାଷା ନାହିଁ ତାକୁ ବର୍ଣ୍ଣନା କରିବାକୁ। କାରଣ ପୂର୍ବତନ ଛାତ୍ର, ଗୌରବାଳର ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁ ପିଲାମାନେ, ଯେଉଁ ଅଭିଭାବକମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ବନ୍ଦାଳରେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି, ଏଠି ଆଜି ଆମର ଭଗବତ ବିଦ୍ୟାନିକେତନ ତରଫରୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କଲି, ତାକୁ ମୁଁ ଏତେ ଅଭିଭୂତ, ଏତେ ଖୁସି ଯେ କହି ଭାଷାରେ ବ୍ୟକ୍ତ କରିପାରୁନି। ଆଉ ଏ ପୁରସ୍କାର, ଏ ସମ୍ବର୍ଦ୍ଧନା ମୋତେ ଅନ୍ୟ ଯେକୌଣସି ପୁରସ୍କାର, ବିଶ୍ୱସ୍ତରୀୟ ପୁରସ୍କାର ଠାରୁ ମଧ୍ୟ ମୋତେ ବଡ଼ ବୋଲି ମନେ ହୁଏ। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଆପଣମାନେ ଯେଉଁଭଳି ଭାବରେ ଏ ଦିଗରେ ମୋତେ ସହଯୋଗ କରୁଛନ୍ତି, ମୋତେ ଆଗକୁ ଯିବା ପାଇଁ ବାଟ ଦେଖାଇଛନ୍ତି, ମୋତେ ଜୀବନରେ ଆହୁରି ଅଧିକ କିଛି କରିବା ପାଇଁ ଏଇଟା ମୋତେ ପ୍ରେରଣା ଦେବ ନିଶ୍ଚିତ।
ଜଣେ ଶିକ୍ଷକର ଜୀବନ ଟାଇମ୍ରେ ବନ୍ଧା, ସମୟରେ ବନ୍ଧା, ସେ ତାଙ୍କ ସିରିଏଲ୍ ଅନୁସାରେ କାମ କରିଥାନ୍ତି। ତ ଆପଣ ସ୍କୁଲରୁ ଯେତେବେଳେ ବର୍ତ୍ତମାନ ଆପଣ ବିଦାୟ ନେଉଛନ୍ତି, ତ ଆଗକୁ କ'ଣ କରିବେ ବୋଲି ଚିନ୍ତା ରଖିଛନ୍ତି?
ଶିକ୍ଷକ ଜୀବନ ଆଗକୁ ବହୁତ କିଛି କାମ କରିବା ପାଇଁ ଅଛି। ଯେହେତୁ ମୁଁ ପିଲାମାନଙ୍କ ପାଇଁ ଲେଖାଲେଖି କରେ, ସେଥି ବି ରହିବ। ପିଲାମାନଙ୍କୁ ଯଦିଓ ମୁଁ ଆନୁଷ୍ଠାନିକ ଭାବରେ ସ୍କୁଲରେ ଯୋଗ ନଦେଲେ ମଧ୍ୟ ବହୁତ ପିଲା ଅଛନ୍ତି ଆମର, ତାଙ୍କ ପାଇଁ କାମ କରିବା ପାଇଁ ବହୁତ ଜିନିଷ ରହିଛି। କାରଣ ବହୁତ ପିଲା ସ୍କୁଲକୁ ଆସୁଛନ୍ତି, ଦୈନିକ ଆସିପାରୁନାହାନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଅର୍ଥନୈତିକ ଅସୁବିଧା ରହିଛି, ତାଙ୍କର ପାରିବାରିକ ଅସୁବିଧା ରହିଛି। ସେ ଦିଗରେ ମଧ୍ୟ କିଛି କାମ କରିବା ପାଇଁ ଇଚ୍ଛା ଅଛି, ଯେମିତି ସବୁ ପିଲା ବିଦ୍ୟାଳୟକୁ ଆସିବେ ଆଉ ସେ ତାଙ୍କର ସମସ୍ତ ଶିକ୍ଷାଦାନର ସମୟ ସାରିକିରି ଘରକୁ ଫେରିବେ। ମୋର ଏଇଆ ହେଉଛି ଲକ୍ଷ୍ୟ। ଆଉ ପିଲାମାନଙ୍କ ପାଇଁ କିଛି କରିବା, ବିଶେଷ କରି ପିଲାମାନଙ୍କର ଯେଉଁ ଆମର ମିଡ଼ିଆ, ଯେଉଁ ଫିଲ୍ମ ତିଆରି କରିବା, ୟା ମଧ୍ୟ ଗୋଟେ ରହିଛି, ଲକ୍ଷ୍ୟ ରହିଛି। ଶିଶୁ ଚଳଚ୍ଚିତ୍ର କିଛି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି।
ଶିଶୁ ଚଳଚ୍ଚିତ୍ର କରିବା ପାଇଁ ଇଚ୍ଛା। ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ମହେନ୍ଦ୍ର ବିଷୋୟୀ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ।
ରମେଶ ସାର୍, ସେ ଅଲଗା ଜାଗାରେ ଆପଣଙ୍କର ଥିଲେ ମଧ୍ୟ ପ୍ରଧାନ ଶିକ୍ଷକ, କିନ୍ତୁ ଆପଣଙ୍କ ସ୍କୁଲ ପାଇଁ ସେ ଜଣେ ଦେବଦୂତ ଭଳି ଅଛନ୍ତି। ତ ସିଏ ସେଠୁ ଇସ୍ତଫା ନେଲେ, ବିଦାୟ ନେଲେ, ତ ଏଠି ଆପଣ କିଭଳି ଅନୁଭବ କରୁଛନ୍ତି? ସମ୍ବର୍ଦ୍ଧନା ଉତ୍ସବ ଆପଣ କିଭଳି ଅନୁଭବ?
ଦେଖନ୍ତୁ, ଶିକ୍ଷକ ସଦାବେଳେ ଶିକ୍ଷକ, ସମସ୍ତଙ୍କୁ ଶିକ୍ଷାଦାନ କରିବା ଜଣେ ଶିକ୍ଷକଙ୍କର ପରମ କର୍ତ୍ତବ୍ୟ। ରମେଶ ଚନ୍ଦ୍ର ଦାସ ସରକାରୀ ସେବାନିବୃତ୍ତ ହେଲେ ମଧ୍ୟ ସେ ଭଗବତୀ ବିଦ୍ୟାନିକେତନ ଜଣେ ପ୍ରତିଷ୍ଠାତା ସଦସ୍ୟ। ତେଣୁ ଆମେ ତାଙ୍କୁ ଆଜି ଆମ କର୍ମକ୍ଷେତ୍ରକୁ ସ୍ୱାଗତ କରୁଛୁ ଏବଂ ତାଙ୍କର ସରକାରୀ ସେବାନିବୃତ୍ତ ପରେ ସେ ଯେଭଳି ଅଧିକରୁ ଅଧିକ ଦିଶାଦାନ କରିପାରିବେ, ସମାଜ ସେବାରେ ନିଜକୁ ବ୍ରତୀ କରିପାରିବେ ଏବଂ ପିଲାମାନଙ୍କର ଶିକ୍ଷକ ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ, ସେ ତାଙ୍କଠାରୁ ଆମେ ଆଶା କରୁଛୁ। ଏବଂ ଆମେ ତାଙ୍କୁ ସ୍ୱାଗତ କଲୁ ଯେ ସମାଜରେ ଅନ୍ୟ ଶ୍ରେଣୀରେ ସେ ଶିକ୍ଷକତା ସହିତ ଅନ୍ୟମାନଙ୍କୁ ଶିକ୍ଷାଦାନ କରନ୍ତୁ, ସମସ୍ତଙ୍କୁ ସମୁଚିତ ଉପଦେଶ ଦିଅନ୍ତୁ, ଆମର ମାର୍ଗଦର୍ଶକ ସାଜନ୍ତୁ। ଏହା କାମନା କରି ଆମେ ଆଜି ସାର୍ଙ୍କୁ ସ୍ୱାଗତ କରୁଛୁ।
ବହୁତ ଘଟଣା ଘଟିଛି, ତାକୁ ତ ସମସ୍ତ କହିହେବ ନାହିଁ। ତେଣୁ ମୋର ଏଠି ଗୋଟିଏ କଥା କହୁଛି, ଯାହା ମୋତେ ସମୟ କ୍ରମେ ଯାହା ଦରକାର ପଡ଼ୁଛି, ଆପଣମାନେ ଭାବୁଛନ୍ତି ନା ଯେ ମୁଁ କିଛି ଅଧିକ କିଛି କରିଦେଇଛି, କିଛି ତାର କିଛି ନୁହେଁ। କିଛି କହିବି, ଟିକେ ଲକ୍ଷ୍ମଣ ବିଷୋୟୀଙ୍କ ନାଁ ନେବି। ଏଇଥିପାଇଁ ଲକ୍ଷ୍ମଣ ବିଷୋୟୀ ଯେତେବେଳେ ତାଙ୍କର ଗୋଟିଏ ବହି କଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।